ଆନନ୍ଦପୁର_ରେ_ମାଜିଷ୍ଟ୍ରେଟ_ସ୍ତରୀୟ_ଅବକାରୀ_ଚଢ଼ାଉ, ବିପୁଳ ମହୁଲ ପୋଚ ଜବତ, ୧ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଅବକାରୀ ଥାନା OIC Krishnachandra Parida, inspector Prafulla Mahanta, APR police magistrate Pradeep Padhi ସଦଳବଳେ ମାର୍ଶାପାଳ, ରଟୁଆଁ ଏବଂ ସୁଆପୁର ଗ୍ରାମରେ ଚଢ଼ାଉ କରି ମାର୍ଶାପାଳରୁ 1500 କେଜି ମହୁଲ ପୋଚ, ରଟୁଆଁ ଗ୍ରାମରୁ 400 କେଜି ମହୁଲ ପୋଚ ଏବଂ 28 ଲିଟର ମହୁଲି ମଦ ସହିତ ଜଣକୁ ଗିରଫ କରାଯାଇଛି। ସୁଆପୁର ଗ୍ରାମରୁ 600 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ ସାହୁ, କନେଷ୍ଟବଳ ସୁଶାନ୍ତ ରାଉତ, ଯତୀନ୍ଦ୍ର ମହାନ୍ତ, ମନୁଗିରି ମାଝୀ, ଲକ୍ଷ୍ମଣ ମହାନ୍ତ, ରେବତୀ ସାହୁ, ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। କାଳୀପୂଜାକୁ ଆଖି ଆଗରେ ରଖି ଅବକାରୀ ବିଭାଗ ଏହି ଚଢ଼ାଉ କରିଥିବା ଖବର ମିଳିଛି। Bureau report, KD news Odia.